ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର ଆଜି ହୋଇଥିବାରୁ ଶିବଙ୍କ ଜଳାଭିଷେକ ଲାଗି ଗତକାଲିଠାରୁ ବୈତରଣୀ ନଦୀର ଲିଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଲିଙ୍ଗେଶ୍ୱର ଘାଟରେ ଶୈବ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଆଜି ବଡ଼ି ସକାଳଠାରୁ ରାତ୍ରି ପର୍ଯ୍ୟନ୍ତ ଶୈବ ଭକ୍ତମାନେ ଆସି ନଦୀ ଘାଟରେ ବୁଡ଼ ପକାଇ ବାଲିରେ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରି ପବିତ୍ର ବୈତରଣୀ ନଦୀର ଜଳଧାରଣ କରି ମନସ୍କାମନା ରଖିଥିବା ମନ୍ଦିରକୁ କଉଡ଼ି ଭାର ଧରି ଯାଉଥିବା ଦେଖିବାକୁ ମିଳିଥିଲା। ସାରା ଅଞ୍ଚଳ ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଥିବା ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ଭକ୍ତ ମନସ୍କାମନା ରଖିଥିବା ମନ୍ଦିରରେ ଜଳଲାଗି କରିଥିଲେ। ଏଥିରେ ବିଶେଷ କରି ଯୁବଗୋଷ୍ଠୀମାନେ ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଥିଲା। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।